ମୁଁ ଜାଣିନି କେଉଁ କାରଣରୁ ଏ କ୍ଷେତ୍ରରେ ପୁଲିସ ଭାବିଲା ଯେ 307 ଦଫାରେ ଚମେଲିକୁ ଗିରଫ କରିବ ବୋଲି।
ତାମାନେ ଆପଣ କହୁଛନ୍ତି ଯୋଉ ଦଫା ଲାଗିଛି, ସେ ଦଫା କହୁଛି ଯେ ପୋଲିସ ଅଫିସରଙ୍କର, ବିଡିଓଙ୍କର ଜୀବନ ନବା ପାଇଁ ଚାମେଲି ଓଝା ଚାହୁଁଥିଲେ, ଜୀବନରୁ ମାରିଦବା ପାଇଁ।
307 ଦଫାଟା ମୁଁ ତ ସେଇଥିପାଇଁ ଆପଣଙ୍କୁ ପ୍ରଥମେ କହି ରଖିଲି, ଯଦି ଜଣେ ବ୍ୟକ୍ତି ବିଶେଷ ଯଦି ଚେଷ୍ଟା କରେ ଅନ୍ୟ ଜଣକୁ ମାରିଦେବା ପାଇଁକା ଏବଂ if he tries to do so, କିନ୍ତୁ ସେ ଲୋକ ମରେନି, ତାହେଲେ ଆମେ ତାକୁ ଆଟେମ୍ପ୍ଟ ଟୁ ମର୍ଡର ବୋଲି କହିବା। ଜଣେ ଚେଷ୍ଟା କରିବ, ଟ୍ରାଏ କରିବ ଜଣକୁ ମାରିବା ପାଇଁ, କିନ୍ତୁ ସେ ଲୋକଟି ମରିବ ନାହିଁ। ମୁଁ ଜାଣିନି କ'ଣ ପାଇଁକା ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ପୁଲିସ କ'ଣ ପାଇଁ ତାଙ୍କ ଏଫଆଇଆରରେ, ବିଡିଓଙ୍କ ଏଫଆଇଆରରେ ଗୋଟେ 307 ଭଳି ଗୋଟେ ସଙ୍ଗୀନ ଦଫା ଚମେଲି ବିରୁଦ୍ଧରେ ଲଗେଇଲା। ବେଳେବେଳେ କ'ଣ ହୁଏ, ଆମେ ଆଇନକୁ ବ୍ୟବହାର କଲାବେଳେ ଆଇନକୁ ଅପବ୍ୟବହାର ମଧ୍ୟ କରୁ ଏବଂ ଆଇନକୁ ଅପବ୍ୟବହାର କରି
ଆଟେମ୍ପ୍ଟ ଟୁ ମର୍ଡରର ଭଲ ଡେଫିନେସନ ଦଉଥିଲେ ଯେ ଜଣେ ଜଣକୁ ଜୀବନରୁ ମାରିବା ପାଇଁ ଚାହୁଁଥିଲା, ସେ କୌଣସି ମତେ ବଞ୍ଚିଗଲା, ତାହା ହଉଛି ଆଟେମ୍ପ୍ଟ ଟୁ ମର୍ଡର। ଏଇଆ ତ ରବି ବାବୁ?
ନିଶ୍ଚିତ ଭାବରେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର ଏ କ୍ଷେତ୍ରରେ କେମିତି ହବ ମୁଁ ଜାଣିପାରିଲି ନାହିଁ ଏବଂ କେଉଁ କାରଣରୁ
ତ ଆପଣ କହୁଛନ୍ତି ଜଣେ ଜଣକୁ ଏମିତି ମାଇଲା ଯେ ସେ ମରୁ ମରୁ ବଞ୍ଚିଗଲା। ଏ ହଉଛି ଲିଗାଲ ଡେଫିନେସନ। ମାରି ସାରିଥିଲା କିନ୍ତୁ ସେ ବଞ୍ଚିଗଲା କୌଣସି ମତେ।
ମୁଁ ତ legal definition। ଏବଂ କଣ ସେ ଭିକ୍ଟିମଟା ଆକ୍ଚୁଆଲି ଇଞ୍ଜୁର୍ଡ ହେଇଛି, କଣ କ୍ଷତିଗ୍ରସ୍ତ ହେଇଛି ସେ ଏଇ ଯୋଉ ଆଟେମ୍ପ୍ଟ ବଳରେ କୋଉ ପ୍ରକାରର ସେ କ୍ଷତିଗ୍ରସ୍ତ ହେଲା, ସେଇଟା ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏ କ୍ଷେତ୍ରରେ ଯେହେତୁ ଦଣ୍ଡ ବ୍ୟବସ୍ଥାଟା ଏତେ ସିଭିୟର ଅଛି, ତେଣୁ କେମିତି ପୋଲିସ କୋଉ କାରଣରୁ ଏ କ୍ଷେତ୍ରରେ ଏଭଳି ଗୋଟିଏ ଅଫେନ୍ସକୁ ଡେଜିଗ୍ନେଟ୍ କଲା ଚମେଲିଙ୍କ କ୍ଷେତ୍ରରେ, ତାହା ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଛି।
ନମସ୍କାର, ନ୍ୟୁଜ ରୁମକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଓଡ଼ିଶା ର ଜଣେ ଜଣାଶୁଣା ଆଇନଜୀବୀ ମୋ ସହିତ ସାମିଲ ହେଉଛନ୍ତି। ବହୁତ ଗୁଡ଼ିଏ ସ୍ପର୍ଶକାତର ମାମଲାରେ, ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ନିଜର ଦକ୍ଷତା ଦେଖେଇଛନ୍ତି ଅତୀତରେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ମୋର ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ଚାମେଲି ମାମଲାରେ କଣ କଣ ଲିଗାଲ ଇସ୍ୟୁଜ ଆପଣ ଦେଖୁଛନ୍ତି? ମୁଁ କେବଳ ଆମ ଦର୍ଶକ ମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଚାମେଲି କୌଣସି ଲୟର ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଲିଗାଲ ଏଡ୍ ପକ୍ଷରୁ ତାଙ୍କ କେସ୍ ଲଢା ଯାଉଛି। ତ ଏ ପ୍ରକାର ଯୋଉ ଷ୍ଟ୍ରାଟେଜି ତିଆରି କରାଯାଇଛି ଯେ ଆପଣଙ୍କର ଓକିଲାତି ନାମା ଥାଏ, ବକାଲତ ନାମା, ତ ସେଥିରେ ସେ ସାଇନ କରୁନାହାନ୍ତି ଏବଂ ବୋଧହୁଏ ଆସନ୍ତାକାଲି ବେଲ୍ ପିଟିସନ ମୁଭ୍ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କାହାକୁ ଲୟର ଦେଇନାହାନ୍ତି, ଯାହା ମୋ ପାଖରେ ଖବର ଅଛି। ଏ ପ୍ରକାର ଷ୍ଟ୍ରାଟେଜି କି ପ୍ରକାର ଲାଭ ଦବ ଚାମେଲିଙ୍କୁ, ବାବୁ?
ଦେଖନ୍ତୁ, ମୁଁ ଜାଣିନି କେଉଁ କାରଣରୁ ଚାମେଲି ଜଣେ ଆଇନଜୀବୀଙ୍କୁ ଏନଗେଜ କରିବାରେ ସାମର୍ଥ୍ୟ ହେଇପାରିନାହାନ୍ତି। କିନ୍ତୁ ଆମ ଆଇନ ବ୍ୟବସ୍ଥା କହୁଛି, ଯେକୌଣସି ବ୍ୟକ୍ତିବିଶେଷ ଯଦି କୌଣସି ଏକ କାରଣରୁ ଜଣେ ଆଇନଜୀବୀଙ୍କୁ ନିଯୁକ୍ତି ନ କରିପାରନ୍ତି, ତାହେଲେ ସେଇ କ୍ଷେତ୍ରରେ ଆଇନ ସହାୟତା ଯୋଗାଇ ଦେବା ପାଇଁକା ଆଇନ ସେବା ପ୍ରାଧିକରଣ ସେମାନେ ଲିଗାଲ ଏଡ୍ କାଉନସିଲ ମାନଙ୍କୁ ନିଯୁକ୍ତି କରିଥାନ୍ତି ଏବଂ ଲିଗାଲ ଏଡ୍ କାଉନସିଲ ମାନେ ହିଁ ସେମାନଙ୍କ ପକ୍ଷରୁ ମକଦ୍ଦମାକୁ ପରିଚାଳନା କରିଥାନ୍ତି। ମୁଁ ଭାବୁଛି ବୋଧେ
କିନ୍ତୁ ବାବୁ, ଜଣେ ଯଦି ଚାହିଁବେ ମୁଁ ବିରୋଧ କରୁଛି, ଏ ଲିଗାଲ ପ୍ରୋସେସରେ ମୋର ବିଶ୍ୱାସ ନାହିଁ, ମତେ ଫସେଇ ଦିଆଯାଇଛି, ମୁଁ ଗାନ୍ଧିଆନ ମେଥଡକୁ ଆପଣେଇବି, ମୁଁ ନିଜେ ଲଢିବି ନାହିଁ, ଆପଣ ମତେ ଯେତେ ଦିନ ଜେଲ ପୁରେଇବାର କଥା ପୁରାନ୍ତୁ। ଏ ପ୍ରକାର ଷ୍ଟ୍ରାଟେଜି କୋର୍ଟରେ କାମ ଦିଏ କି? ଆଉ ଲିଗାଲ ଏଡ୍ ନିଜ ତରଫରୁ ଲଢିବ କି? ମନେ କରନ୍ତୁ ଆପଣ ଦଉନାହାନ୍ତି କିନ୍ତୁ ଲଢିବେ, ଲିଗାଲ ଏଡ୍ ଆପଣଙ୍କ ତରଫରୁ ଲଢିବ, ଏହା ଗୋଟିଏ କମ୍ପଲସନ କି, ବାଧ୍ୟତାମୂଳକ କି?
ଏହା କମ୍ପଲସନ୍ସ ନୁହେଁ। ତାର କାରଣ ହେଉଛି ଅତୀତରେ ଭୁବନେଶ୍ୱରରେ ମୁଁ ଜଣେ ସାମାଜିକ କର୍ମୀ, ଆପଣଙ୍କୁ ମନେ ରଖିବାକୁ ଚାହୁଁଛି, ବାଘାମ୍ବର ପଟ୍ଟନାୟକଙ୍କ ପାଇଁ ମକଦ୍ଦମା ଲଢ଼ିବା ପାଇଁ ଚାହୁଁଥିଲି। ବାଘାମ୍ବର ବାବୁ ତତ୍କାଳୀନ ଅବସ୍ଥାରେ ଗୋତି ପ୍ରଥା ସମ୍ପର୍କରେ ଗୋଟିଏ ଆନ୍ଦୋଳନ କଲାବେଳେ ଗିରଫ ହେଇଥିଲେ। ମୁଁ ଭୁବନେଶ୍ୱର ଜେଲରେ ଥିଲେ। ସେ ମୋତେ କହିଲେ ଯେ ମୋ ପାଇଁ କେହି ମକଦ୍ଦମା ଲଢ଼ିବା ଆପଣମାନେ ଦରକାର ନାହିଁ, ମୁଁ ଜେଲ ଭିତରେ ପୁରା ସମୟ କାଟିଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ସେ ହିଁ ହେଲା, ବାଘାମ୍ବର ବାବୁ ମକଦ୍ଦମା ପାଇଁ କୌଣସି ଓକିଲ ନିଯୁକ୍ତି କଲେ ନାହିଁ, ନିଜେ ଆସିଲେ କୋର୍ଟକୁ। ନିଜେ କୋର୍ଟରେ ତାଙ୍କୁ ଯେତେବେଳେ ପେଶ କରାଗଲା, ସିଏ ଆସିକିରି ଯୋଉଠି ଜେଲରେ ଲୋକ ଆସିଲେ ରୁହନ୍ତି, ଯୋଉ କଷ୍ଟଡିଟି ଥାଏ, ହାଜତଟି ଆମ କୋର୍ଟ ଭିତରେ, ତା ଭିତରେ ସେ ରହିଲେ ଏବଂ ସେ ହାଜତ ପରିଷ୍କାର ହଉନି ବୋଲି ମଧ୍ୟ ସେ ସମ୍ପର୍କରେ ମଧ୍ୟ ସେ ଲେଖିକିରି ଜଣେଇଲେ ମାଜିଷ୍ଟ୍ରେଟକୁ ଏବଂ ସେ ପରିବେଶ ଏବଂ ପରିବେଶଟିକୁ କିଭଳି ପରିଷ୍କାର କରି ରଖିବେ ବୋଲି ସେଥିପାଇଁ ସେ ପ୍ରଚେଷ୍ଟା କଲେ। କିନ୍ତୁ କହିଲେ, କୌଣସି ଓକିଲର ମୋର ଆବଶ୍ୟକତା ନାହିଁ, ମୁଁ ଜେଲରେ ରହିବା ଶ୍ରେୟସ୍କର ମନେ କରୁଛି। ଯଦି ସରକାର ଭାବୁଛି ଯେ ମୁଁ ଗୋତି ଶ୍ରମିକ ପାଇଁ ଲଢ଼େଇ କରିବା ମୋର ଭୁଲ ହେଇଛି, ତାହେଲେ ମୁଁ ସେଥିରେ ସରକାରଙ୍କ କଥାକୁ ମାନି ନେବାକୁ ପ୍ରସ୍ତୁତ ଅଛି ଏବଂ ସେଥିପାଇଁ ଦଣ୍ଡ ପାଇବା ପାଇଁକା ମୁଁ ମଧ୍ୟ ପ୍ରସ୍ତୁତ। ତେଣୁ କେତେକ କ୍ଷେତ୍ରରେ କୌଣସି ବ୍ୟକ୍ତି ବିଶେଷ ଯଦି ନିଷ୍ପତ୍ତି କରନ୍ତି ଏବଂ ସେ ଗୋଟେ ସାମାଜିକ ପ୍ରତିବଦ୍ଧତାରେ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷଟି ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯେ ମୁଁ କୌଣସି ଆଇନ ସହାୟତା ନେବା ପାଇଁକା ଆବଶ୍ୟକ ମନେ କରୁନି, ମୁଁ ଭାବୁଛି ଯେ ମୁଁ ସତ୍ୟାଗ୍ରହ କରିବି ଏବଂ ମୋ ପାଇଁ କୌଣସି ଆଇନଜୀବୀ ପାଇବା ବା ତାଙ୍କର ସହାୟତା ନେବା ମୋ ପାଇଁ ଆବଶ୍ୟକତା ନାହିଁ। ସୋ ଲିଗାଲ ଏଡ୍ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ଲିଗାଲ ଏଡ୍ ଯଦି ଜଣେ ନ ନେବା ପାଇଁ ଚାହିଁବ, ତାହେଲେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହିଁବନି, ତାକୁ ଜବରଦସ୍ତି ଆମେ କୌଣସି ଅଧିକାରକୁ ଧରେଇ ଦେଇପାରିବା ନାହିଁ।
ଜବରଦସ୍ତି ଦେଇ ହବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଧହୁଏ ଚାମେଲି ଓଝା ସରପଞ୍ଚ କୌଣସି ଆଡଭୋକେଟ ନିଯୁକ୍ତି ଦେଇନାହାନ୍ତି। ଆମେ ଦେଖିବା ଏ କେସ୍ ଆଗକୁ କଣ ରୂପ ନେଉଛି।